ପ୍ରତ୍ୟେକ ବର୍ଷ ପରି ଆଜିକା ଦିନରେ ଅର୍ଥାତ୍ ଉତ୍କଳ ଦିବସରେ ଖୋର୍ଦ୍ଧା ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ଉଦ୍ଦେଶ୍ୟରେ ପାଉଁରୁଟି, କ୍ଷୀରଫଳ ବଣ୍ଟନ କରାଯାଇଥିଲା। ଏହି ନିଆରା ପ୍ରୟାସ ପ୍ରତ୍ୟେକ ବର୍ଷ ପାଳନ ହେଉଥିବା ବେଳେ ସାମ୍ବାଦିକମାନଙ୍କ ସହିତ ସାଥ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ସାହୁ, କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀମତୀ ସୋନାଲି ସାହୁ, ମୁଖ୍ୟ ଚିକିତ୍ସାଳୟର ତିନି ବିଶେଷଜ୍ଞ ଡାକ୍ତର ଶ୍ୟାମପ୍ରସାଦ ମିତ୍ର, ଡାକ୍ତର ହରପ୍ରସନ୍ନ ତ୍ରିପାଠୀ, ଡାକ୍ତର ଆଲୋକ ଜ୍ୟୋତି ସାହୁ ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ଗୋପବନ୍ଧୁଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ସଫାଇ କାମ କରିଥିଲେ। ପରିଶେଷରେ ରୋଗୀମାନଙ୍କ ନିକଟକୁ ଯାଇ ଫଳ ବଣ୍ଟନ କରିଥିଲେ। ସଭାପତି ଶ୍ରୀ ପ୍ରକାଶ କୁମାର ହାତୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଉତ୍କଳ ଦିବସ ବେଶ ଭଲ ଭାବରେ ପାଳନ ହେଇଯାଇଛି। ଆଜି ଆମେ ସମସ୍ତେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ସବୁ ସାମ୍ବାଦିକ, ସିଡିଏମ୍ଓଙ୍କ ଉପସ୍ଥିତିରେ ଆଜି ଆମେ ମାଲ୍ୟାର୍ପଣ ଅର୍ପଣ କଲୁ ଆମର ପୂଜ୍ୟ ପ୍ରତିମ ମହାନ ନେତା ଏବଂ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ଆଜି ମାଲ୍ୟାର୍ପଣ ଅର୍ପଣ କଲୁ। ତାପରେ ପରେ ହସ୍ପିଟାଲ ପରିସର ସଫେଇ କଲୁ ଏବଂ ଆଗକୁ ମଧ୍ୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିବା ରୋଗୀମାନଙ୍କୁ ଫଳ ବଣ୍ଟନରେ ମଧ୍ୟ ସାମିଲ ହେବୁ। ଏହା ଏକ ସୁନ୍ଦର ପଦକ୍ଷେପ, ଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ପ୍ରଥମ କଥା ହେଲା, ଆଉ 11-12 ବର୍ଷ ଗଲେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ। ଏହା ନିଶ୍ଚିତ ରୂପେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ, ସାରା ଭାରତବର୍ଷରେ ଏହା ଏକ ଭାଷା ଭିତ୍ତିକ ରାଜ୍ୟ, ଯାହା ପ୍ରଥମେ ଗଠନ ହେଇଥିଲା। ସେଥିପାଇଁ ଭାଷାକୁ ନେଇକି ଗର୍ବ ରହିବା ଉଚିତ ଆମ ଭିତରେ। ମୂଳ କଥା ହେଉଛି ଯେ ଉତ୍କଳ ଦିବସ ଆମେ ଉତ୍କଳୀୟ ଭାବରେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛେ। କିଛି ଲୋକ ମଧ୍ୟ ଏହାକୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଓଡ଼ିଶା ଆଉ ଉତ୍କଳ ଏକା କଥା ନୁହେଁ। ଉତ୍କର୍ଷ କଳାର ନିଦର୍ଶନ ଉତ୍କଳ ହେଇଥିଲା ବେଳେ ଉଡ୍ର ଶବ୍ଦରୁ ଆସିଥିବା ଶବ୍ଦ ଓଡ଼ିଶା, ୟାକୁ ଏକ ଭ୍ରମାତ୍ମକ ଆଡ଼କୁ ନେବା ପାଇଁ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି। ସେଭଳି ଚକ୍ରାନ୍ତ କରିବା ଉଚିତ ନୁହେଁ। ଓଡ଼ିଶା ଓ ଉତ୍କଳ ନାଁରେ ଓଡ଼ିଶାକୁ ଦୁଇ ଭାଗ କରିବା ଉଚିତ ନୁହେଁ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଉତ୍କଳୀୟ। ଆମ ସାଗର ଯାହା ଆଜି ବଙ୍ଗୋପସାଗର ବୋଲି ପରିଚିତ ଅଛି, ପୂର୍ବରୁ ଏହା ଉତ୍କଳୀୟ ସାଗର ବୋଲି ଥିଲା, ଉତ୍କଳ ସାଗର ବୋଲି ଥିଲା। ତେଣୁ ଆମେ ସମସ୍ତେ ଉତ୍କଳୀୟ ଏବଂ ଆମ ଭାଷା ଓଡ଼ିଆ। ଆମେ ଓଡ଼ିଆ, ଆମେ ଗର୍ବ କରୁ ଏବଂ ଆମର ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ ବଢ଼ିଆ, ଆମେ ଓଡ଼ିଆ।
ସାମ୍ବାଦିକ ଭାଇମାନେ ଏଇ ଯେଉଁ ଇନିସିଏଟିଭ୍ କରିଛନ୍ତି କି ହସ୍ପିଟାଲରେ ସଫା ରଖିବା, ଫଳ ବାଣ୍ଟିବା, ରୋଗୀଙ୍କର ଭଲ ମନ୍ଦ ବୁଝିବା, ଆଉ ଏଇଟା ତ ଆଜି ନୁହଁ, ଏଇଟା ଗତ ବର୍ଷ ବି ହେଇଥିଲା ଆଉ ଲାଷ୍ଟ 5 ବର୍ଷ ହେଲାଣି ହେଉଛି। ତ ଏଇ ଯେଉଁ ଗୋଟେ ଫିଲିଂ ରହେ କି ମୁଁ ଭଲ କରିବି, ଲୋକଙ୍କ ସାହାଯ୍ୟ କରିବି, ସେଇ ଫିଲିଂଟା ପାଞ୍ଚ ଜଣଙ୍କୁ ଆଉ ପ୍ରେରିତ କରେ କି ମୁଁ ବି ଭଲ କରିବି, ମୁଁ ବି ସାହାଯ୍ୟ କରିବି। ଯଦି ଜଣେ କହୁଛି ନା ମୁଁ ଝାଡ଼ୁ ଦେଇକି ମଇଳାଟା ସଫା କରିଦେବି, ତାହେଲେ ପାଞ୍ଚ ଜଣ ଆଉ ଭଲେଣ୍ଟିୟର୍ସ ବାହାରି ପଡ଼ିବେ। ତ ଆମ ଓଡ଼ିଆ ଲୋକ ଭାରି ଭାରି ସରଳ କି ଆମେ ଯଦି କାହାର ଭଲ କରିବାକୁ ଚାହୁଁ, ଆମେ ଗ୍ରୁପରେ ବାହାରୁ। ମୁଁ ଏକା ଭଲ କଲେ ମୋ ସହିତ କେହି ମୋତେ ଏକା ଛାଡ଼ିବେନି, ମୋ ସହିତ ସମସ୍ତେ ଆସନ୍ତି। ସେଇଭଳି ମୁଁ ଦେଖୁଛି କି ସାମ୍ବାଦିକ ଭାଇମାନେ ନିଜେ ଆସୁଛନ୍ତି, ତାଙ୍କ ସହିତ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି ଭଲ କାମ କରିବା ପାଇଁ। ଆଉ ଏଇଟା ଖାଲି ଉତ୍କଳ ଦିବସ ନୁହଁ, ଏଇଟା ସବୁ ଦିବସରେ ଏ କାମ ହୁଏ। କିନ୍ତୁ ଯେହେତୁ ଆଜି ଉତ୍କଳ ଦିବସ ଆଉ ଆମେ ଗୋଟେ ଗର୍ବିତ ଓଡ଼ିଆ ଭାବରେ, ଓଡ଼ିଆମାନଙ୍କର ଭଲ ଗୁଣ କେଉଁଟା? ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସେଇଟା ଆମେ ଭାରତ ସ୍ୱାଧୀନ ଆଗରୁ, ମହାଭାରତ ଯୁଦ୍ଧ ସମୟରୁ ହିଁ କରି ଆସୁଛୁ। ଆଣ୍ଡ ମୁଁ ଯେଉଁ କହୁଛି ସାମ୍ବାଦିକ ଭାଇମାନେ, ସାମ୍ବାଦିକତା ତ୍ରେତୟା ଯୁଗରେ ନାରଦଙ୍କ ଦ୍ୱାରା, ହନୁମାନଙ୍କ ଦ୍ୱାରା, ଶ୍ରୀକୃଷ୍ଣଙ୍କ ଦ୍ୱାରା, ଏଇ ସମସ୍ତେ ଜଣେ ଜଣେ ସାମ୍ବାଦିକ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଥିଲା ଏଣ୍ଡ ସେମାନେ ତାକୁ ୟୁଜ୍ କରୁଥିଲେ। ତ ଏଇଟା ଗୋଟେ ବଡ଼ ପ୍ରଫେସନ୍। ଏଇଟା ଧାର୍ମିକ ଦୃଷ୍ଟିରେ ଦେଖିବା, ଏଇଟା ବି ବଡ଼ ପ୍ରଫେସନ୍। ଆମେ ବହୁତ ଖୁସି ଅଛୁ ଆଣ୍ଡ ଆମେ ତାଙ୍କ ସହିତ ହସ୍ପିଟାଲ ତରଫରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ କି ଆମ ସୁଖ ଦୁଃଖରେ ଆଣ୍ଡ ପେସେଣ୍ଟର ଯେତେବେଳେ ଦରକାର ପଡ଼ିବ, ଆପଣ ସବୁବେଳେ ଆମ ସାଥିରେ ରୁହନ୍ତୁ। ଆମେ ଦେଶକୁ, ରାଜ୍ୟକୁ ଆଗେଇ ନେବା। ବନ୍ଦେ ଉତ୍କଳ ଜନନୀ।